ଘରୋଇ ସ୍କୁଲ ଦ୍ୱାରା ବିଦ୍ୟାର୍ଥୀମାନେ ଶୋଷଣ ହେଉଛନ୍ତି। ସରକାର ସେମାନଙ୍କୁ ଶୋଷିତ ହେବାକୁ ସୁଯୋଗ ଦେଉଛନ୍ତି। ଭଦ୍ରକ ରାଜ୍ୟରେ ଯେପରି ଛତୁ ଫୁଟିଲା ପରି ସ୍କୁଲ କଲେଜ ଖୋଲୁଛି, ଏହା ପଛରେ ସରକାରଙ୍କ ଲାଭଜନକ ଉଦ୍ଦେଶ୍ୟ ଥିବା ପରି ଜଣାପଡ଼ୁଛି। ଯାହାଦ୍ୱାରା ଏବେ ଶିକ୍ଷାର ବ୍ୟବସାୟୀକରଣ ହେବା ଯୋଗୁଁ ପିଲାମାନଙ୍କର ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କଲାଣି। ଏହାକୁ ନେଇ ଓଡ଼ିଶା ରାଜ୍ୟ ଅଭିଭାବକ ମହାସଂଘ ପକ୍ଷରୁ ଚିନ୍ତା ପ୍ରକଟ କରାଯାଇଛି। ଭଦ୍ରକଠାରେ ଜିଲ୍ଲା ଅଭିଭାବକ ମହାସଂଘ ଶାଖା ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଅଭିଭାବକ ମାରଣ ନୀତି ଏବଂ ଶିକ୍ଷାର ବ୍ୟବସାୟୀକରଣ ନୀତିକୁ ବିରୋଧ କରାଯାଇଛି। ମହାସଂଘର ରାଜ୍ୟ ଅଧ୍ୟକ୍ଷ ବାସୁଦେବ ଭଟ୍ଟ ଯୋଗଦେଇ ଏପରି ଅଦୃଶ୍ୟ ଦୁର୍ନୀତି ବିରୋଧରେ ସମସ୍ତ ଅଭିଭାବକ ଏକ ହୋଇ ଆଗାମୀ ଦିନରେ ଏମାନଙ୍କ ବିରୋଧରେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ରହିବାକୁ କହିଥିଲେ। ଏପରି ସମସ୍ୟା ଓ ପିଲାମାନଙ୍କର ଭବିଷ୍ୟତକୁ ନେଇ ରାଜ୍ୟ ସାରା ଆନ୍ଦୋଳନ କରିବା ପାଇଁ ପ୍ରସ୍ତୁତ ରହିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ଶରତ ପଢ଼ିଆରୀ, ବରିଷ୍ଠ ସାମ୍ବାଦିକ ଶଶିଭୂଷଣ ସ୍ୱାମୀ, ସରକାରୀ ଶିକ୍ଷକ କମଳାକାନ୍ତ ସାହୁ, ସନ୍ତୋଷ ସାହୁ, ସ୍ୱାଧୀନ ସୁନ୍ଦର ଦାସଙ୍କ ସମେତ ଅନେକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ।
ଅଭିଭାବକ ମହାସଂଘ। ଦେଖନ୍ତୁ, ଆଜି ଭଦ୍ରକ ଜିଲ୍ଲାରେ ଓଡ଼ିଶା ଅଭିଭାବକ ମହାସଂଘର ନୂଆ ସାଂଗଠନିକ ଯେଉଁ ଜିଲ୍ଲାରେ ଆମର କାର୍ଯ୍ୟ ହୋଇପାରିନଥିଲା, ଆଜି ଆରମ୍ଭ ହୋଇଛି। ସାଥୀ ଶରତ ବାବୁଙ୍କ ଅଧ୍ୟକ୍ଷତାରେ ଆଜି ଯେଉଁ ମିଟିଂ ହେଇଥିଲା, ସେଥିରେ ବିଭିନ୍ନ ସମସ୍ୟା ଅଛି। ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ଫି ୱେଭର ଯେଉଁ ଅର୍ଡ଼ର ହେଇଛି ହାଇକୋର୍ଟ ହେଉ କିମ୍ବା ସୁପ୍ରିମକୋର୍ଟଙ୍କର ବିଗତ ଦିନମାନଙ୍କରେ, ଭଦ୍ରକ ଜିଲ୍ଲାରେ ସେ କୌଣସି ଠିକ୍ ଭାବରେ ପାଳନ କରାଯାଇ ନାହିଁ। କେଉଁଠି ନା କେଉଁଠି ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ହୁଅନ୍ତୁ, ବିଓମାନଙ୍କର କେଉଁଠି ନା କେଉଁଠି ଅବହେଳା ରହିଛି ଏଇ ଜିନିଷକୁ ଇମ୍ପ୍ଲିମେଣ୍ଟ କରିବାରେ। ସେଥିପାଇଁ ଆମର ଆସନ୍ତା ମଙ୍ଗଳବାର ଦିନ ଏକ ଡେଲିଗେସନ୍ ଶରତ ବାବୁଙ୍କ ଅଧ୍ୟକ୍ଷତାରେ ଯିବେ କଲେକ୍ଟରଙ୍କୁ ଭେଟ ହେବା ପାଇଁ ଏବଂ ରାଜ୍ୟ ସାରା ମଧ୍ୟ ସବୁ ଜିଲ୍ଲାରେ ଆନ୍ଦୋଳନ ହୋଇକି ଆମର ଦିଆଯାଉଛି ମେମୋରାଣ୍ଡମ୍ ଯେ 15% ୟୁଟିଲାଇଜ୍ ଫିର କାଟ କରିକି ସ୍କୁଲମାନେ ନିଅନ୍ତୁ ଏବଂ ଯେଉଁ ଲାଷ୍ଟ ବର୍ଷ 20-21 ବର୍ଷରେ ଯେଉଁ ପଇସା ନେଇଛନ୍ତି, ତାକୁ ଏ ବର୍ଷ ଆଡ଼ଜଷ୍ଟ କରନ୍ତୁ ଏବଂ ଏଇ ବର୍ଷଟା ମଧ୍ୟ ଏକ୍ସଟେନସନ୍ ହେଉ, କାହିଁକି ନା ଏବେ ବି ପାଣ୍ଡାମିକ୍ ଚାଲିଛି, ସଟ୍ଡାଉନ୍ ଲକଡାଉନ୍ ଚାଲିଛି। ତେଣୁ ଏଇ ଦୁଇଟା ଦାବି ନେଇକି ଆମେ ଆସନ୍ତା ମଙ୍ଗଳବାର ଦିନ କଲେକ୍ଟରଙ୍କୁ ଦେଖାଉଛୁ। ମୋତେ ଖୁସି ଲାଗୁଛି ଯେ ଭଦ୍ରକ ଜିଲ୍ଲାରେ ଅଭିଭାବକମାନେ ସୁଓମୋଟୋ ତାଙ୍କର ଯେଉଁ ନିଜର ଯେଉଁ ଅଭିଭାବକ ପ୍ରତି ଯେଉଁ ପ୍ରାଇଭେଟ୍ ସ୍କୁଲମାନଙ୍କ ଶୋଷଣ ବିରୁଦ୍ଧରେ ଏକତ୍ରିତ ହୋଇଛନ୍ତି। ଇଏ ନିଶ୍ଚୟ ଗୋଟେ ବହୁତ ବଡ଼ ଆନ୍ଦୋଳନ ହେବ। ଭଦ୍ରକ ଜିଲ୍ଲାରେ ଅଭିଭାବକମାନଙ୍କ ଉପରେ ଯେଉଁ ଲଢ଼େଇ ସଫଳତାର ସହିତ ଆଗକୁ ବଢ଼ିବ।
ଭଦ୍ରକରୁ ସୁରଜ ଖାନଙ୍କ ରିପୋର୍ଟ, କୁସୁମ ଟିଭି।